ଆନ୍ତଃ ବିଦ୍ୟାଳୟ ସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଇମେଟ୍ ଆବାକସ୍ ଏକାଡେମୀ ତରଫରୁ ଦ୍ୱିଦିବସୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ସେକ୍ଟର 5 ସ୍ଥିତ ଦୀପିକା ପ୍ରାଇମେରୀ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଭାବେ ଆବାକସ୍ର ସ୍ଥାନୀୟ ମୁଖ୍ୟ ସନ୍ଧ୍ୟା ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସହରର ବିଭିନ୍ନ ବିଦ୍ୟାଳୟରୁ 106 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଚେସ୍ ଆର୍ବିଟର ପ୍ରଫୁଲ୍ଲ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 7, 9, 11, 13, 15 ବର୍ଷ ଭିତରେ ଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଏନ୍ଆଇଟିର ପ୍ରଫେସର ବିବିଭିଏଲ୍ ଦୀପକ ମୁଖ୍ୟ ଅତିଥି ଓ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରବୀଣ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମ ହେମ୍ବ୍ରମ, ପ୍ରଦୀପ କୁମାର ବିଷୋୟୀ, ରୀନା ଟପୋ, ଲିଲି ମାକ୍ସିମା ମିଞ୍ଜ, ଚିନ୍ମୟ ସାହୁ, ଚମ୍ପାବତୀ ଅମାତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏହି ଖେଳ ମାନସିକ ସ୍ଥିତିକୁ ଦୃଢ଼ କରିବା ସହ ଏକାଗ୍ରତା ବଢ଼ାଇଥାଏ ବୋଲି ମତ ରଖିବା ସହ ଆବାକସର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶେଷରେ ଆର୍ବିଟର ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କ ପରିଚୟ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ସନ୍ଧ୍ୟାରାଣୀ ସାହୁ। ମୋର ଇମେଟ୍ ଆବାକସ୍ ଏକାଡେମୀର I am the Sundargarh district coordinator, chess competition organizer ବି। ଆଜିର ପ୍ରୋଗ୍ରାମର 25-26ରେ ଆମର ହେଉଛି inter school competition, chess competition, ତାର ମୁଁ ଅର୍ଗାନାଇଜର ଅଛି। ଏଇ କମ୍ପିଟିସନ୍ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର ଆବାକସ୍ ଶିଖିବା ଦ୍ୱାରା ପିଲାମାନଙ୍କର ଯେଉଁ ବ୍ରେନ୍ ଡେଭଲପମେଣ୍ଟ ହୁଏ, chess is the brain development play one type of. So ଆମେ ଯେଉଁ ଆରେଞ୍ଜମେଣ୍ଟ ଆଜି କରିଛୁ, ବହୁତ ସ୍କୁଲର, ମାନେ ରାଉରକେଲାର ଯେତେ ସ୍କୁଲ ଅଛି, 16, 17ଟା, 18ଟା ସ୍କୁଲ, ସବୁ ପିଲାମାନେ ଏଠି ପାର୍ଟିସିପେସନ୍ କରିଛନ୍ତି। ତ ସମସ୍ତେ ଏଠି ଖେଳରେ ଭାଗ ନେଇଛନ୍ତି। ଜଷ୍ଟ ଫାଷ୍ଟ ରାଉଣ୍ଡ ଏବେ ସରିଲା ଆଣ୍ଡ କାଲି ଜାନୁଆରୀ 26ରେ ଫେରେ 10ଟାରୁ, ସକାଳ 10ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଅଛି। ଆଉ ସନ୍ଧ୍ୟା 7ଟାରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ବି ଏଇଠି ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସାର୍, ପରିଚୟ ଓ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏ ମ୍ୟାଚ୍ର ଚିଫ୍ ଆର୍ବିଟର ଅଛି। ଏଇଟା ଆବାକସ୍ ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଛି। ପିଲାମାନଙ୍କୁ ବ୍ରେନ୍ ଡେଭଲପମେଣ୍ଟ ଆବାକସ୍ ତ କରୁଛି, ତା ସହିତ ଚେସ୍ ମଧ୍ୟ ବ୍ରେନ୍ର ଡେଭଲପମେଣ୍ଟ। ତେଣୁ ସେମାନେ ପାରାଲାଲି ସେଇଟା ବି କରୁଛନ୍ତି, ଏଇଟା ବି କରୁଛନ୍ତି, ଯେଉଁଟାକି ତାଙ୍କର ପ୍ରଡ଼କ୍ଟଟା ଆହୁରି ବହୁତ ଭଲ ଆସିବ। ଆଉ ଇନ୍ ଫ୍ୟୁଚର୍ରେ ପିଲାମାନେ ମଧ୍ୟ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ, ଆବାକସ୍ରେ ସେମାନେ ବି ପରଫର୍ମାନ୍ସ ବହୁତ ଭଲ କରିବେ। ଆଉ ପିଲାମାନେ ଏଠି ସେମାନଙ୍କୁ ଇନସିଷ୍ଟ କରାହେଉଛି ଆବାକସ୍ରେ ଭାଗ ନେବା ପାଇଁ। ଆଉ ଚେସ୍ ଦ୍ୱାରା ସେମାନଙ୍କର ବହୁତ ବେନିଫିଟ୍ ହେବ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।